ଥମୁନି ସଂସଦରୁ ସସ୍ପେଣ୍ଡ ଝଡ଼। ଆଜି ଆଉ 49 ଏମ୍ପି ନିଲମ୍ବିତ। 3 ଦିନରେ 141 ଜଣଙ୍କୁ ନିଲମ୍ବନ ପାର୍ଲାମେଣ୍ଟ ଇତିହାସରେ ପ୍ରଥମ। ବିରୋଧୀଙ୍କ ଧାରଣା ବେଳେ ଅଭାବନୀୟ ଦୃଶ୍ୟ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଟିଏମ୍ସି ସାଂସଦ ମିମିକ୍ରି କରିବାର ଭିଡିଓ ଉତ୍ତୋଳନ କରି ରାହୁଲ ସମାଲୋଚିତ। ଆସନ୍ତା ଫେବୃଆରୀରେ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନିଆ ସମ୍ମିଳନୀରେ ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ବିଶେଷଜ୍ଞ। ଓଡ଼ିଆ ଭାଷାର ସମୃଦ୍ଧି, ଡିଜିଟାଇଜେସନ ଏବଂ ବହୁଳ ବ୍ୟବହାର ଉପରେ ହେବ ଆଲୋଚନା। 5 ଦିନିଆ ରିମାଣ୍ଡରେ ପ୍ରଥମ ଦିନରେ ସନ୍ଦିଗ୍ଧ ଆତଙ୍କୀ ସୈଦ ବୁଖାରୀକୁ ଝାଳବୁହା ଜେରା। ଲକ୍ଷ୍ନୌରେ ଲଭ୍ ଜିହାଦ ନେଇ ମିଳିଛି ପ୍ରମାଣ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ଏକାଧିକ ଯୁବତୀଙ୍କ ସହିତ ଚାଟିଂର ପ୍ରମାଣ। ଜେରା ପାଇଁ ଭୁବନେଶ୍ୱର ଆସିଛନ୍ତି ସେଣ୍ଟ୍ରାଲ ଆଇବି ଅଧିକାରୀ। କିଏ ହେବେ ଇଣ୍ଡିଆ ମେଣ୍ଟର ପିଏମ୍ ଚେହେରା? ଖଡ଼ଗେଙ୍କୁ ପିଏମ୍ ଚେହେରା ପାଇଁ ପ୍ରସ୍ତାବ ଦେଇଥିଲେ ମମତା। ସମର୍ଥନ କରିଥିଲେ 12 ଦଳର ନେତା। ମନା କଲେ ଖଡ଼ଗେ, କହିଲେ ଅଧିକ ସଂଖ୍ୟକ ସାଂସଦ ଜିତାଇବା ମେଣ୍ଟର ଲକ୍ଷ୍ୟ। ଏବଂ ଆଇପିଏଲ୍ ବଜାରରେ ଚମକିଲେ ଅଷ୍ଟ୍ରେଲିଆ ଖେଳାଳି। 50 କୋଟିରେ ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ ଏବଂ ଟ୍ରାଭିସ୍ ହେଡ୍ ବିକ୍ରି। ମିଚେଲକୁ ରେକର୍ଡ 24 କୋଟି 75 ଲକ୍ଷରେ କିଣିଲା କେକେଆର୍। 20 କୋଟିରେ ଗଲେ କମିନ୍ସ। ଅକ୍ସନରେ ଭାରତୀୟ ଖେଳାଳି ହର୍ଷଲ ପଟେଲ ଦାମିକା। 11 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ।